Hello friends, welcome to my math video. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା ବା ହୋଲ୍ ନମ୍ବର। ହୋଲ୍ ନମ୍ବର ଆମେ ପ୍ରଥମେ ଜାଣିছি ଯେ ନ୍ୟାଚୁରାଲ ନମ୍ବର କ'ଣ। ନ୍ୟାଚୁରାଲ ନମ୍ବର କ'ଣ? Natural number 1, 2, 3, 4, 5 ଇତ୍ୟାଦି ଇତ୍ୟାଦି। ଯଦି ଆମେ ନ୍ୟାଚୁରାଲ ନମ୍ବର ସହିତ ଜିରୋକୁ ଆରମ୍ଭ କରିବା, ଜିରୋ ଆଡ଼୍ କରିବା, 0, 1, 2, 3, 4, 5, so on, ତ ତାକୁ ଆମେ କ'ଣ କହିବା? ପୂର୍ଣ୍ଣ ସଂଖ୍ୟା ବା ହୋଲ୍ ନମ୍ବର। ପୂର୍ଣ୍ଣ ସଂଖ୍ୟା କହିବା ବା ହୋଲ୍ ନମ୍ବର କହିବା। କ'ଣ କହିବା? ହୋଲ୍ ନମ୍ବର, ହୋଲ୍ ନମ୍ବର କହିବା, ହୋଲ୍ ନମ୍ବର କହିବା। ତ ପୂର୍ଣ୍ଣ ସଂଖ୍ୟା ଏକ ଏଭଳି ସଂଖ୍ୟା ଯାହା ଜିରୋ ଠାରୁ ଆରମ୍ଭ ହୋଇଥାଏ। ଆମେ ପୂର୍ଣ୍ଣ ସଂଖ୍ୟାକୁ ସାଧାରଣ ଭାବରେ ମନେ ରଖିବା ଯେ ଜିରୋ ଯେଉଁଠି, ଜିରୋ ଅର୍ଥ କ'ଣ? ଜିରୋ ଦେଖ, ଗୋଟେ ହୋଲ୍ ଭଳିଆ ଜଣାପଡ଼ୁଛି। ତେଣୁ ଜିରୋକୁ ରିମେମ୍ବର କରିବା, ମନେ ରଖିବା ଯେ ପୂର୍ଣ୍ଣ ସଂଖ୍ୟା ଜିରୋ ସହିତ ଆରମ୍ଭ ହୋଇଥାଏ, ଜିରୋ ସହିତ ଆରମ୍ଭ ହୋଇଥାଏ। ତ ମନେ କରାଯାଉ ଗୋଟେ ସଂଖ୍ୟା ଏକ୍ଜାମ୍ପଲ୍ ନେବା ଯେ ମନେ କରାଯାଉ 28। 28ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା କ'ଣ ହେବ? 28ର ପୂର୍ବବର୍ତ୍ତୀ ସଂଖ୍ୟା ଯଦି ଆମେ ବାହାର କରିବା, ତାହେଲେ 28 ସହିତ ମାଇନସ୍ 1 କରିବା। 28 ମାଇନସ୍ 1 କଲେ କେତେ ହେବ? 28, 8ରୁ 1 ଗଲେ 7, 8ରୁ 1 ଗଲେ 7, 2 କେ 2 27। 28ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ ନା 27। ଓ ପରବର୍ତ୍ତୀ ସଂଖ୍ୟା ଯଦି 28ର ବାହାର କରିବା, ତାହେଲେ ପ୍ଲସ୍ 1 କରିବା। 28 ପ୍ଲସ୍ 1 କେତେ ହେବ? 29। ଏ ହେଲା ଗୋଟେ ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା। ଆଉ ଗୋଟେ ସଂଖ୍ୟା ମନେ କରାଯାଉ, ଧରାଯାଉ, ନିଆଯାଉ 9ର ପୂର୍ବବର୍ତ୍ତୀ ସଂଖ୍ୟା। 9 ଏକ ପୂର୍ଣ୍ଣ ସଂଖ୍ୟା। ତ ତାର ପୂର୍ବବର୍ତ୍ତୀ ସଂଖ୍ୟା ଯଦି ବାହାର କରିବା, ତାହେଲେ 9ରୁ 1 କାଟିବା ବା ମାଇନସ୍ କରିବା 1, ତ କେତେ ହେବ? 9ର ପୂର୍ବବର୍ତ୍ତୀ ସଂଖ୍ୟା ହେବ 8, 8। ଓ ପରବର୍ତ୍ତୀ ସଂଖ୍ୟା ଯଦି 1 ଯୁକ୍ତ କରିବା, ତାହେଲେ ହେବ 10। ସେଇଭଳି ଯଦି ଆମକୁ ବଡ଼ ସଂଖ୍ୟା ଦିଆଯାଇଛି, ମନେ କରାଯାଉ 345ର ପରବର୍ତ୍ତୀ ସଂଖ୍ୟା କେତେ? ପୂର୍ବବର୍ତ୍ତୀ ସଂଖ୍ୟା କେତେ କହିଲେ ଆମେ ଜାଣିବା ଯେ ମାଇନସ୍ 1 କରିବା। ତ 5ରୁ 1 ଗଲେ କେତେ ହେବ? 4, 4କୁ 4, 3କୁ 3। ତ କେତେ ହେବ ପୂର୍ବବର୍ତ୍ତୀ ସଂଖ୍ୟା? 344, 344। ଯଦି ପରବର୍ତ୍ତୀ ସଂଖ୍ୟା ଯଦି ଆମେ ଖୋଜିବା, ତାହେଲେ ପ୍ଲସ୍ 1 କରିବା, ତ କେତେ ହେବ? 4ରୁ 1 ଗଲେ 5, 5ରୁ 5 ଆଉ 1 6, 4 କେ 4, 3 କେ 346। କେତେ ହେବ? 346। ତ ଏ ଥିଲା ପୂର୍ଣ୍ଣ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା। ଯଦି ପୂର୍ବବର୍ତ୍ତୀ ସଂଖ୍ୟା ଆମକୁ ବାହାର କରିବାର ଥାଏ ପୂର୍ବବର୍ତ୍ତୀ, ତାହେଲେ 1 ମାଇନସ୍ କରିବା। କେତେ କରିବା? 1 ମାଇନସ୍ କରିବା, 1 ମାଇନସ୍ କରିବା, ମାଇନସ୍ କରିବା। ଯଦି ପରବର୍ତ୍ତୀ ସଂଖ୍ୟା ଯଦି ବାହାର କରିବାକୁ ପଡ଼ିଥାଏ, ତେବେ 1 ଯୁକ୍ତ କରିବା, 1 ଯୁକ୍ତ କରିବା। ଆମେ ଗୋଟେ ନମ୍ବର ଲାଇନ୍ ବାହାର କରିବା। ନମ୍ବର ଲାଇନ୍ ସାହାଯ୍ୟରେ ପୂର୍ଣ୍ଣ ସଂଖ୍ୟାର ଯୋଗ, ବିଯୋଗ ଓ ଗୁଣନ ଜାଣିବା। ନମ୍ବର ଲାଇନ୍ ବା ସଂଖ୍ୟା ରେଖା, ସଂଖ୍ୟା ରେଖା ଦେଖିବା। ଜିରୋ ଠାରୁ ପୂର୍ଣ୍ଣ ସଂଖ୍ୟା ଆରମ୍ଭ ହୋଇଥାଏ। ତ 0, 1, 2, 3, 4, 5, 6, 7, 8। ତ ଦେଖିବା ଯେ ମନେ କରାଯାଉ, ପ୍ରଥମେ ଏଡିସନ୍ ଦେଖିବା, ପ୍ରଥମେ ଯୋଗ ଦେଖିବା ଯେ 4 plus 2, 4 plus 2 is equal to କେତେ ହେବ? ଦେଖିବା ସଂଖ୍ୟା ରେଖା ମଧ୍ୟରେ 4 କୋଉଠି ଅଛି ନା ଏଠି ଅଛି। 4ର ଆଗେ ଦୁଇ ଘର ଯିବା, ଆଗକୁ ଦୁଇ ଘର ଯିବା। 1, 2, କେତେ ହେଲା? 6। 4 ଯୁକ୍ତ 2 ସମାନ 6। ଆଉ ଗୋଟେ ସଂଖ୍ୟା ନେବା, ଆଉ ଗୋଟେ ସଂଖ୍ୟା ନେବା। 2 ପ୍ଲସ୍ 6 ସମାନ କେତେ ହେବ? 2 କୋଉଠି ଅଛି ନା ଏଠି ଅଛି। 2ରୁ 6 ଘର ଆଗେ ଯିବା। 1, 2, 3, 4, 5, 6, କେତେ ହେଲା? 8। 8 ହେଲା। ତାପରେ ବିୟୋଗ ଦେଖିବା, ବିୟୋଗ କରିକି ଦେଖିବା। ଆଉ ଗୋଟେ ସଂଖ୍ୟା ରେଖା ନେବା ଏଠି, ଏଠି ଗୋଟେ ସଂଖ୍ୟା ରେଖା ନେବା। 0 ଠାରୁ ଆରମ୍ଭ, 0, 1, 2, 3, 4, 5, 6, 7, 8, 9। ଦେଖିବା ବିୟୋଗ କେମିତି? ନା 5 ମାଇନସ୍ 2 କେତେ ହେବ? 5 ସଂଖ୍ୟା ରେଖାରେ ଦେଖିବା, 5 କୋଉଠି ଅଛି? 5 ଏଠି ଅଛି। ତ ଯେତେବେଳେ ବିୟୋଗ କରୁ, ତାର ପଛପଟେ ଯିବୁ। ଯୋଗ କଲା ପରେ ବେଲେ କେମିତି ଯାଉଥିଲୁ? ଆଗକୁ ଯାଉଥିଲୁ। ଏବେ ପଛ ଆଡ଼େ ଆସିବା। ତ 5ରୁ ଦୁଇ ଘର ପଛେ ଆସିବା। 1, 2, କେତେ ହେବ? ଅଛି 3, 3 ଅଛି। 5ରୁ 2 ଗଲେ 3। ଆଉ ଗୋଟେ ସଂଖ୍ୟା ନେବା, ଆଉ ଗୋଟେ ସଂଖ୍ୟା ନେବା, ଆଉ ଗୋଟେ ସଂଖ୍ୟା ନେବା। 7 ମାଇନସ୍ 6 କେତେ ହେବ ଦେଖିବା। ନା 7ରୁ 6 ଘର ପଛେ ଯିବା। 1, 2, 3, 4, 5, 6, କେତେ ହେବ ନା 1। ତାପରେ